ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ ସେ ସଭାକୁ ସମ୍ବୋଧିତ କରିବେ।
ଆଜି କେନ୍ଦୁଝର ଜିଲ୍ଲାରେ ଆୟୋଜିତ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଥିବା ମୋର ଗୁରୁଜନ ମଣ୍ଡଳୀ, ମୋର ମା ମାଉସୀ, ଆସିଥିବା ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ମୋ ନମସ୍କାର। ବନ୍ଧୁଗଣ, ଆଜି ଆମ ପାଇଁ ଗୋଟେ ବଡ଼ ଗର୍ବର ଦିନ ଯେ ଆଜି ଏତେ ଦିନର ଦାବି ପରେ ଆଜି ଆମେ ଆମର ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟିତ ହେଇଛି। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆମର ଯେଉଁ ଡିଡି କଲେଜ, ତାର ଯେଉଁ ଡିମାଣ୍ଡ ଥିଲା, ତାକୁ ଗୋଟେ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେ ସ୍ୱପ୍ନ ବି ଆଜି ଆମର କେଉଁଝରବାସୀଙ୍କର ଆଜି ପୂର୍ଣ୍ଣ ହେଇଛି। ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀ ତେଲକୋଇ ବ୍ଲକରେ ଆମେ ଗୋଟେ ଜେଏମ୍ସି କୋର୍ଟ ପାଇପାରିଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରଚେଷ୍ଟା କରିଛନ୍ତି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟର ଉନ୍ନତିକରଣ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେବେ ଯେଉଁ ରାସ୍ତାଟି ଆମେ ସଦାବେଳେ ଡିମାଣ୍ଡ କରି ଆସିଛୁ, ନୁଦୁରପଡ଼ାରୁ କାଳିଆହାତା ରାସ୍ତା, ଯାହା ଆମର କେଉଁଝରରୁ ଢେଙ୍କାନାଳ ଯିବା ପାଇଁ ଆଜି ସବୁଠୁ ସର୍ଟେଷ୍ଟ ରୁଟ୍ ହେବା ପାଇଁ ଯାଉଛି। ସେ ରାସ୍ତାର ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆମେ ବହୁତ ଦିନ ପୂର୍ବରୁ ଆମେ କିଛି ପ୍ରପୋଜାଲ ଦେଇଥିଲୁ ଆମର ପର୍ଟିକୁଲାରଲି ସମାକଇ ନଦୀ ଉପରେ, ଯେଉଁଠି ଆମର ତେଲକୋଇ ବ୍ଲକର ଚାଷୀ କୂଳମାନେ ସମସ୍ତେ ସେ ତା ଉପରେ ନିର୍ଭର ରହିଛନ୍ତି। ତା ଉପରେ ଆମେ ଦୁଇଟି ଚେକ୍ ଡ୍ୟାମ୍ ପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାହା ସେ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ତା ଉପରେ କାମ ଆରମ୍ଭ ହେବ। ଆଉ ଆମର ଯେଉଁ ବାଉଁଶପାଳ ବ୍ଲକ ରହିଛି, ସେଠି ଆମର ଯେ ଆଦିବାସୀ ବହୁଳ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆଇଟିଆଇର ଯେଉଁ ଉଦ୍ଘାଟନ କରିବେ, ଆମେ ବାଉଁଶପାଳର ସମସ୍ତ ଆଦିବାସୀ ଭଉଣୀ ଭାଇ ଓ ସମସ୍ତଙ୍କ ଆମେ ତାଙ୍କଠି କୃତଜ୍ଞତା ଜଣାଉଛୁ। ତା ସହିତ ଆମର ତେଲକୋଇର ଯେଉଁ 220 ଗ୍ରିଡ୍ ଯେଉଁ ଆମେ ଇନାଗୁରେସନ୍ କରେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ, ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ତେଲକୋଇ ବ୍ଲକରେ ହେଉ କି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମେ କିଛି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ କେମିତି ଆମେ ବସେଇ ପାରିବା, ତାହା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରିଥିଲୁ ଯେ ଆଗାମୀ ଦିନରେ ସେଠି ଯଦି ଗୋଟେ ଛୋଟ ପ୍ରୋସେସିଂ ପ୍ଲାଣ୍ଟ, ଆମର ମ୍ୟାଙ୍ଗୋଠୁ ଆରମ୍ଭ କରିକିନା ଯେଉଁ ବିଭିନ୍ନ ପ୍ରସିଦ୍ଧ ରହିଛି, ଯେଉଁ ପ୍ରୋସେସିଂ ପ୍ଲାଣ୍ଟ ରହିଛି, ତାକୁ ଆମେ ଉଦ୍ଘାଟନ ମାନେ ରହିଲେ ଆମେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବୁ। ଆଉ ଗୋଟିଏ ଜିନିଷ ମୁଁ ଖାଲି କହି ରଖିବା ଚାହେଁ, ତାପରେ ମୋ ବକ୍ତବ୍ୟ ଶେଷ କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଆମର କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ। ମୁଁ ଆଶା କରୁଛି ସେ ଷ୍ଟିଲ୍ ପ୍ଲାଣ୍ଟର ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ରହିଛି, ସେଠି ଅଧିକାରୁ ଅଧିକା ପିଲାମାନେ ସେଠି ନିଯୁକ୍ତି ପାଇପାରିବେ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାର ସେ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ଯେତେ ଜଲ୍ଦି ହେବ ତାକୁ ଆରମ୍ଭ କରାଇ ପାରିବେ। ଆଉ ମୁଁ ବିଶେଷ କିଛି କହୁନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଆମର ଅତିଥି ହେଇ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆସିଥିବା ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।